ନମସ୍କାର। ତ ଡେରି ନ କରିକି ଯାହାକି ଆପଣମାନେ ଦେଖିପାରିବେ, ତ ମୁଁ ଆଜି ସନ୍ଧ୍ୟାବେଳେ ତ ଭିଡ଼ିଓ ପକାଇନି, ଟିକେ ଟାଇମ୍ ହେଲାନି, ଯାହାକି ଝିଅକୁ ଟିକେ ହୋମୱାର୍କ କରୁଥିଲି। ତ ସାର୍ ତ ଆସିକି ପାଇଲେ। ସାର୍ ତ ଆସିକି ଚ୍ୟାଲେଞ୍ଜ ପକାଇଲେ। ତ କ'ଣ ଚ୍ୟାଲେଞ୍ଜ କ'ଣ ନାହିଁ, ଆଉ ଯାହାକି ଭାତ ପୋଡ଼ିଯାଇଛି ବୋଲି ଚ୍ୟାଲେଞ୍ଜ କରିଥିଲେ। ତ ଏଇଟା ଆପଣ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ ଭାତ ପୋଡ଼ିଛି ନା ସାର୍ ଚ୍ୟାଲେଞ୍ଜ ଜିତିଲେ ନା ହାରିଲେ। ତ ଡେରି ନ କରିକି ଦେଖନ୍ତୁ ଆଉ ନିଶ୍ଚିତ ଭାବେ କମେଣ୍ଟରେ ଜଣାନ୍ତୁ। ହାଇ ଗାଇଜ୍, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଭଲରେ ରହିବାଟା ହିଁ ଭଲ। ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯାହାକି ଆଜି ତ ହେଉଛି ବଜାର ବାର, ମାନେ ଟ୍ୟୁଜଡ଼େ। ଆଉ ମାନେ ରୋଷେଇ ତ ସରିଗଲାଣି, ପିଲାମାନେ ବି ସବୁ ସ୍କୁଲ ଗଲେଣି ହେରି, ସାର୍ ବି ଅଫିସ୍ ଗଲେଣି, ବାପା ବି ଅଫିସ୍ ଗଲେଣି ହେରି। ତଳ ପୂଜା ବି ସରିଗଲାଣି, ଏବେ ଯିବା ଉପର ପୂଜା କରିଦେବା। ଯାହାକି ମୁଁ ତ ଗାଧେଇ ଯାଇଛନ୍ତି। ତ ଦେଖିବା ତାପରେ ଦିନ ଅପଡ଼େଟ୍ କ'ଣ ହେଉଛି। ଯାହାକି ସକାଳୁ ସକାଳୁ ତ କଣ୍ଢେଇ ମା ପେଚି ମା ପୁରା ନାକେ ଦମ କରୁଛନ୍ତି ସବୁବେଳେ। ତ ଯିବା ଏବେ ମମିକି ଟିକେ ପାଣି ଚାହା ହେରିକା ଦେଇ ଦେଇକି ତାପରେ ଯାଇକି ଉପର ପୂଜା କରିବା। ଆଉ ଯାହାକି ଆଜି ତ ହେଲା ବଜାର ପରେ, କାଲି ବୁଧବାର। କାଲି ତ ଆମ ସବୁ ଗୁଞ୍ଜା ହେରିକା ସବୁ ବାହାରୁଛନ୍ତି ସେଠୁ, ଆଉ ଗୁରୁବାର ଦିନ ଆସିକି ପହଞ୍ଚିବେ। ତ ଘର ପୁଣି ହାଉସଫୁଲ୍ ହେଇଯିବ। ଯେମିତି ଗହଳି ଦୁଲୁଦୁଲୁ ସବୁ ହେଉଥିଲେ, ସେ ତିନି ଜଣ ଯାକ ଠେଇଦେଲେ ଏଠି ଦୁଲୁଦୁଲୁ ସବୁ ହେଉଥିଲେ। ଆଉ ଇଏ ଟିକେ ମନ ଦୁଃଖ ହେଉଛି କି ବୋଉର ଦେହଟା କମିନି, ତଥାପି ଆହୁରି ମାନେ ତାର ଯେମିତି ହେଉଥିଲା ଏମିତି ଟିକେ ଜଷ୍ଟ କମିଛି, ଆଉ ସେମିତି ହେଉଛି। ଆଖି ତ ଭଲରେ ଦେଖାଯାଉନି, ମୁଣ୍ଡ ତ ଏନି ଟାଇମ୍ ବିନ୍ଧୁଛି। ଆଉ କେମିତି କ'ଣ କରିବ, କ'ଣ କରିବା ଆଉ? ଯାହାକି ଆମେ ତ ମୋର ତ ଅସୁବିଧା, ନହେଲେ କେଣ ମୁଁ ଯାଇକି ମାସେ କିଛି ଦିନ ରହି ଆଉ ଟିକେ ଆଇଥାନ୍ତି। ତ ହେଇପାରିବନି ନା, ମୋର ତ ଅସୁବିଧା ନାହିଁ, ମୁଁ ତ ଯାଇପାରିବିନି। ଆଉ ଦେଖିକି ଆଡ଼ଜଷ୍ଟ କରିକି ଚଳିବ। ଆଉ ରିଙ୍କି ବି ତ ରହିଲାଣି ଦେଢ଼ ମାସ ହେଲାଣି, ଏଠି କାହ୍ନା ପୁରା ମାସେ ଖଣ୍ଡେ ପାଖାପାଖି ସ୍କୁଲ ବନ୍ଦ ହେଇଗଲାଣି। ଏଇନା ପଢ଼ାପଢ଼ି କିଛି ମାନେ ଛୋଟ ପିଲା ତ ଏତେ ଇଏ ପଢ଼ା ହେଉନି ବୋଲିକା, ପଢ଼ା ତ ହେଉଛି କିନ୍ତୁ ମାନେ ନର୍ମାଲ୍ ପାଠ କିଛି ଇଏ ନୁହଁ, ତ ସେଥିପାଇଁ ଅଛି। ତ ଦେଖିବା କ'ଣ ହେଉଛି ଆଗକୁ, ଭଗବାନଙ୍କ ଦୟାରୁ କେମିତି ଜଲ୍ଦି ଭଲ ହେଇଯାଉ। ଆଉ ଯିବା। ଦେଖିବାରେ ହେଇଗଲା ତରକାରୀ।
Success. It's a simple word, କିନ୍ତୁ ତାକୁ ଆଚିଭ୍ କରିବା ପାଇଁ ବହୁତ ହାର୍ଡ ୱାର୍କ କରିବାକୁ ପଡ଼େ।
ତରକାରୀ ଦେଇଦେବି ମମି, ରୁଟି ଖାଇଦେବ। ଯାଉ ଟିକେ ଖାଉଛନ୍ତି।
ଆଉ ମୁଁ ଯେତିକି ଜାଣି
ଦେଖିବା ସାର୍ କଥା ଖାଇବେ ଭାତ ଆଉ ଗୋଟେ ବିନ୍ସ ଆଳୁ ଚୋଚୋ କରିକି ତରକାରୀ କରିଥିଲେ। କ'ଣ ହେଇଛି ତରକାରୀ? ବାପା ତ ଖାଲି ରୁଟି ଖାଇଛନ୍ତି, ଆଉ ମମି ତ ତରକାରୀ ଖାଇଲେନି, ସେ ଯାଉ ଟିକେ ଖାଇଲେ ଆଉ କ'ଣ ଟିକେ ଖାଇଲେ। ସାର୍ଙ୍କର ଭାତ, ମୋର ରୁଟି। ଉପମା ତ ହେଇଗଲା ନାସ୍ତା ପାଇଁ, ଆଉ ଅଣ୍ଡା ଝୋଳ ତ ମମି କରିଦେଇଛନ୍ତି। ଏଠି ସାଧା ଭେଣ୍ଡି ଭଜା ହେଉଛି, ବାପା ଟିକେ ନେବେ ଭଜା ପାଇଁ। ଏଠି ଭାତ ବି ହେଇଗଲାଣି। ତ ଦେଖିପାରିବେ, ଏଠି ତ ନାସ୍ତା ପାଇଁ ରାଉ ଉପମା ଆଉ ଲଞ୍ଚ ପାଇଁ ଭଜା, ବିନ୍ସ ଆଳୁ, ଏଠି ଅଣ୍ଡା ଝୋଳ ମମି କରିଦେଇଥିଲେ, ଭାତ, ଭେଣ୍ଡି ଭଜା। ଇଟିଲି ନାହିଁ ହବ। ତୁ ଏତେବେଳେ ଯାଏଁ ଗାଧେଇନୁ, ତାକୁ ବା ଗାଧେଇ ଦେଲେ ବୋଲି ସେ ରେଡ଼ି ହେଇଗଲା। ବାଗେ ବାହାରେ ବାହାରିଲେ ଯିବାକୁ ଡୁରି।
ଯା, ଏଠି ପାଣି ଧୋଇକି ଦାନ୍ତ ଘଷି ଦେଇକି 2 ମଗ ପାଣି ଢାଳି ପଡୁ, ଯା। ହଉ।
ଇଏ ନାଇଁ।
ନବ ବୁଢ଼ିଆ ପଇସାଟା।
ଦେଖିପାରିବେ, ପିଲା ତ କହିଲେ ଇଟିଲି ଖାଇବେ, ତ ସାର୍ କହିଲେ ଆମର ରେଡ଼ିମେଡ଼ ସୋଦୁଅ ଆଣିଦେଲେ, ଯାଇକି ଇଟିଲି ତ ହେଇଗଲା। ଆଉ ଏବେ ଦେଇଦେବା ପିଲାଙ୍କୁ। ତା ପାଇଁ ଇଟିଲି, ଖାଲି ଇଟିଲି ନେଇକି ଯିବ। ଖାଲି ଇଟିଲି ନେଇକି।
ମମି, ଏଇ ଟିଫିନ ନାଲିଆ ନାଲିଆ କଣ ଦେଖାଯାଉଛି?
ଇଆଡ଼େ ଇଆଡ଼େ ନା, ଇଆଡ଼େ ନା, ଇଆଡ଼େ ଅଛି। ଟିଫିନ ଖାଇ ପାଣି ପିଇଦବା। ବାବା ଏଠି ଠିଆ ହେଇଛନ୍ତି, ତାଙ୍କ ସାଙ୍ଗେ ଯିବ।
ହଉ, ବାଏ।
ବାଏ। ବାହାରିଲେଣି, ପାଣି ପିଇ ସାରିଲେଣି, ନେଇକି ଯିବେ ଏକ୍ଜାମ। କଣ ବାହାର ଠିଆ ହେଇଛି। ବାବା ଗଲେଣି, ଯା ଯା।
ମୁଣ୍ଡରୁ ପାଉଡର ଛାଡ଼ି।
ହଉ, ନେବି ଜାଣିଲ।
ଏଇ କଥା କହିଲା ଆସିକି ପୁଅ କହୁଛି, ଛାଡ଼େ ଛାଡ଼େ, ତାଙ୍କୁ ଦିଆହବ। ତାଙ୍କୁ ଦିଆହବ।
ମମି।
ମମି।
ଯାଇକି ଆସେ। ପୂଜା ତ ସରିଯାଇଛି। ଜୟ ଜଗନ୍ନାଥ। ହେ ପ୍ରଭୁ ଜଗନ୍ନାଥ, ଜଗତର କଲ୍ୟାଣ କର, ଏତିକି ମୋର ଗୁହାରି। ଆଉ ସମସ୍ତଙ୍କର ମନସ୍କାମନା ପୂରଣ କର, ସବୁ ଦୁଃଖ କଷ୍ଟ ବିପଦକୁ ଦୂର କରିଦିଅ ପ୍ରଭୁ, ସମସ୍ତଙ୍କୁ ସାହା ହୁଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ, କୋଟି କୋଟି ପ୍ରଣାମ ତୁମକୁ। ଦେଖିପାରେ କେତେ ସୁନ୍ଦର ଦେଖାଯାଉଛନ୍ତି, କାହା ନଜର ନ ଲାଗୁ। ପୂଜା ତ ସରିଗଲା, ଭୋଗ ଦେବୁ। ଭାତ, ଭେଣ୍ଡି ଭଜା ଆଉ ଦହି ଲଗେଇଥିଲି। ତମର ଖାଉଛନ୍ତି, ଯାହା ସବୁ ଅଛି ଥୁଆ ହେଇଛି, ଗରମ ଗରମ ହେଇକି ଖିଆ ହେଉଛି। କରିପବ ଆଉ ନୁଡୁଲ୍ସ ଦେଇ ଦେଇଥିଲି, ଚିକେନ୍ 65।
ମଞ୍ଚୁରିଆ।
ଚିକେନ୍ 65।
ଉପମା।
ଉପମା ସବୁ ମିଶା ହେଇଛି। ମୋର ବି ଉପମା ଥୁଆ ହେଇଛି, ମୋର ବି ମୁଁ ଆହୁରି ଗରମ କରିଛି, ଜାଗା ଆହୁରି ଅଛି ଥୁଆ ହେଇଛି। ଏଠି ବି ମୁଁ ଗରମ କରିଛି। ଗୋଟେ କରିପପ୍ ଆଉ ଗୋଟେ ମଞ୍ଚୁରିଆ ଆଉ ନୁଡୁଲ୍ସ। ହେଲାଣି ମୋର ନାସ୍ତା, ମିଶିଆ ଗୋଳିଆ ନାସ୍ତା ସବୁ, ଉପମା, କରିପପ, ମଞ୍ଚୁରିଆ, ନୁଡୁଲ୍ସ ସବୁ ମିଶା ହେଇଯାଇଛି। ମିଶେଇ ଗୋଳେଇକି ନାସ୍ତା କର।
ମୁଁ ତମକୁ ଆଗ ଖୋଜିଲି, ତମେ କୂଅ ଭିତରେ ଥିଲ। ତାପରେ ମୁଁ ତମକୁ ରସି ପକେଇ ବାହାରକୁ ଆଣିଲି। ତାପରର କଥା ହୁଏତ ତମକୁ ମନେ ନଥିବ, ହେଲେ ମୁଁ ତମକୁ ସାପଠାରୁ ବି ବଞ୍ଚେଇଛି।
ତା ବହି ଦେଖିଲି ଆର ଯାହା ତାର ସେଇଆ।
ଏକ ନାଇଁ ନାଇଁ, ଅଧିକ ନା ଦେଖା ଇଆରେ 21ଟା ହେଇଗଲା। ମା କାନ୍ଦେ ନା କଣ୍ଢେଇ, ନେ ନେ ଖାଇ ଆଙ୍ଗାରେ। କଣ୍ଢେଇ ଦେଖ ଦେଖ, ମୁଁ ଭଲରେ କହୁଛି, ଦେଖେ। ହଁ, ତୋ କଥା ହଉ, କାଲି ଆଣିବି ହେରି ଗୋଟେ ତାଟିଆରେ ଅଲଗା ଦେବେ। ଖାଇସାର ହେଇତକ।
ସେତେ ଦିନ ଯାଏ ଲକ୍ଷ୍ମୀ ବଞ୍ଚିକି ଥିବ। ଆଉ ଯୋଉଦିନ ଖାଇବା ଆଣିବା ବନ୍ଦ କରିବ, ସେଇଦିନ ତମ ଲକ୍ଷ୍ମୀ।
ଖାଇ ବସିଲି ଭାତ, ଅଣ୍ଡା ଝୋଳ, ତରକାରୀ, ପିତା ଶାଗ, ଆମ୍ବ। ଦେଖିପାରିବେ, କାଲି ତ କାହ୍ନା ହେରିକା ବାହାରିକି ଆସିବେ। ଆଉ ତାଙ୍କର ବହି ସବୁ ଆସିଗଲେ। ସାର୍ ଆଜି ବହି ସବୁ ତାଙ୍କର ଆଣିଲେ ହେରି। କଣ୍ଢେଇ ମାର ପଚି ମାର ଆସିଥିଲା, କାହ୍ନାର ଖାଲି ଆସିନଥିଲା। ତ କାଲି ଆସିବ, ପରଦିନ ଆଇଲେ ଶୁକ୍ରବାରଠୁ ସ୍କୁଲ ଯିବ। ଏବେ ତାର ସବୁ ବହି ଆସିଗଲା। ମଣିଷ ଏଡ଼ିକି ଏଡ଼ିକି 16 ଖଣ୍ଡ ବହି, ଡାଏରୀ ବହି ସବୁ ମିଶେଇକି।
ଖାଇଦେବା। ମୁଁ ତ ଖାଇସାରିଲିଣି। ପିଲାମାନଙ୍କୁ ତ ଖୁଆଇଦେଲି ସ୍କୁଲରୁ ଆଇଲା ପୁଣି ଭାତ, ପିତା ଶାଗ, ଏଠି ତରକାରୀ, ଆମ୍ବ। ଚାଲ ଖାଇଦେବା। ଆସିକି ହେଇଗଲା 1:20, ମାନେ 15, ସାର୍ ଜଷ୍ଟ ମାନେ ଆସିଲେ ଦୋକାନରୁ। ଆସିକି ସିଆଡ଼ୁ କହୁଛନ୍ତି ଭାତ ଲାଗିଯାଇଛି। ଭାତ ମୁଁ ବସେଇଛି ଖାଇବେ ବୋଲିକା, ଭାତ ଲାଗିଯାଇଛି। ମୁଁ କହିଲି ହଉ ଦେଖିବା, ଚ୍ୟାଲେଞ୍ଜ ପକେଇବା। ଆପଣମାନେ ସାକ୍ଷୀ ରହିଲେ, ଆଜି ଚ୍ୟାଲେଞ୍ଜ ପଡ଼ିଲା, ଭାତ ଲାଗିଛି ନା ଲାଗିନି। ମୁଁ ତ ଗ୍ୟାରେଣ୍ଟି ତ କହିବି ଭାତ ଲାଗିନଥିବ, କାହିଁକିନା ଏଇ ପ୍ରେସରରେ ଭାତ ସହଜରେ ଲାଗିବ ନାହିଁ। ଯଦି ଡବଲ୍ ଗରମ କଲେ ଭାତକୁ ତାହେଲେ ଲାଗିବ। ତ ମୁଁ ଜଷ୍ଟ ଏଇନା ବସେଇକି ଆସିଲି ଭାତ, ଆଉ ଭାତ ବି ହେଇଗଲା, ସିଟି ଆସିଲା, ବନ୍ଦ କଲି। ଆଉ ସାର୍ କହୁଛନ୍ତି, ଦେଖିବା ସାର୍ କ'ଣ କହୁଛନ୍ତି। ସାର୍ ଚ୍ୟାଲେଞ୍ଜ ପକାଉଛନ୍ତି, ଭାତ ଲାଗିଯାଇଛି, କ'ଣ ପକାଉଛନ୍ତି ଚ୍ୟାଲେଞ୍ଜରେ ଦେଖିବା। ହଁ, ଚ୍ୟାଲେଞ୍ଜରେ କ'ଣ ଦେବ? କ'ଣ ଦେବ?
ଯାହା ପଇସା ତୋ ପାଖରେ ଦେଇଦେବି।
ହୁଁ, ଯାହା ପଇସା ଦେବ ଦେଇଦିଅ, ଯଦି ନଦେଲ?
ତୋ ପାଖରେ ଅଛି, ଭିତରେ ଅଛି।
ନା, ଏ କଥା ନୁହଁ, ଭାତ ତ ଲାଗିନଥିବ କସ୍ମିନି କାଳେ।
ଲାଗିଯାଇଥିବ ଯଦି।
ହଁ।
ନ ଲାଗିଲେ ମୁଁ ଦେବି।
ହଁ, ଦବ ନା?
ଦେବି ବରାବର।
ସବୁ ଜାଗା ଦବ? ହଁ, ଯଦି ନଦେଲ?
ହଁ ତ ହଁ।
ଯଦି ନଦେଲ?
ନଦେଲେ ତ ପଛ କଥା ପଛରେ ଅଛି, ଯଦି ଲାଗିଯାଇଥିବ ତୁ ଦବୁ।
ହଁ, ମୁଁ ଦେବି।
ନ ଦବୁ?
ମୁଁ ଦେବି।
ହଁ।
ହଁ, ହଉ ଦେଖିବା ଆଉ।
ହଁ, ଦେଖିବା। ଯଦି ହେଇଗଲା ତ କାମ ସରିଲା। अक्कड़ बक्कड़ बम्बे बो, 80 90 पूरे 100, 100 पूरा तो ले जाऊंगा।
ହଉ।
लेकर घर से भाग जाऊंगा।
कहाँ भागोगे?
हाँ?
कहाँ भागोगे?
नहीं दिए तो तुझको मैं घर से यहाँ निकाल दूंगा। ଗୋଟେ କାମ କର, ମୋ ପୁଅ ଆସିଲା ପରେ ହେଲା, ମୋ ପୁଅକୁ ଦେଇକି ତୋ ଘର ଛାଡ଼ି ଯିବି।
କିଏ? କ'ଣ ପାଇଁ?
ହଁ।
କ'ଣ ପାଇଁ?
ରହି ହଉନି, ତୁ ବହୁତ ସତଉଛି।
ହୁଁ, ମୁଁ ସତଉଛି? ପୁଅକୁ ନେଇକି ପଳେଇବ? ପୁଅକୁ ନେଇକି ପଳେଇବ? ଆଁ, କାହା କଣ୍ଢେଇକି ପେଚିକି ପୁଅକୁ ସେମିତି ନେଇକି ପଳେଇବ? ମୁଁ କ'ଣ ଗୋଟେ କ'ଣ କୁକୁଡ଼ି ଯେଉଁ ଗିନି ବଜେଇବି?
ଯାହା
ହୁଁ।
ଯାହା
ହୁଁ, ହଉ ଦେଖିବା, ଏଇ ଚ୍ୟାଲେଞ୍ଜ ଆଗ ଜିତ।
ଆଉ କ'ଣ କରୁଛୁ ମୋ କୁନି?
ଖେଳୁଛି, କ'ଣ କରିବି?
ଖେଳୁଛି। ଖପଡ଼ା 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 ଖପଡ଼ା। ଟିକେ ପରଦିନ ଆମର ଅପେକ୍ଷା କରୁଥିଲା, ମୁଁ କହିଲି ମୋର କେତେ ମାସ ହେଲାଣି ଅଛି?
ହଁ।
ଟିକେ ଲଗେଇ କରୁଥିଲା, କେତେ ମାସ ହେଲା?
କହିଲେ କଣ 10 ମାସ ହେଲାଣି, ଡେଲିଭରି ଡେଟ୍ ଦେଇଛି।
ମୁଁ କହିଲି, କହିଥାନ୍ତି କ'ଣ
ପେଟଟା ଟିକେ ବଡ଼ ଅଛି ଲେଖା ଯାଉଛି ବୋଲି କହୁଛନ୍ତି ଆଉ।
ଆଗରୁ ସ୍ମାର୍ଟ ଥିଲା, କେତେ ସ୍ମାର୍ଟ ଥିଲା।
ଏଇନା ମାନେ ଇଏ ମୋଟା ହେଲା କ'ଣ ଦେହଟା ଫୁଲିବାକୁ ପେଟ ଅଟୋମେଟିକ୍ ଫୁଲିବ।
ତ କ'ଣ କହୁଛୁ ମତେ କ'ଣ?
ସେତେବେଳେ ସରୁଆ ଥିଲ ବୋଲି ସ୍ମାର୍ଟ ଦେଖାଯାଉଥିଲ। ଏଇନା ବି ଦାଢ଼ି କରିଦେଲେ ସ୍ମାର୍ଟ ଦେଖାଯିବ। ଦାଢ଼ି କରୁନ ବୋଲି ଅଖା ବାଇଆ ବାବାଜୀ ଭଳିଆ ଦେଖାଯାଉଛ।
ତୋର ତ କିଛି କାମ ନାହିଁ, ଖାଲି ଗାଡ଼ି ପକେଇ ପଡ଼ିବୁ।
ଆଉ କ'ଣ କରିବି?
ବେଷ୍ଟ।
ହଁ ପରା, ଦାଢ଼ି କାଟିଲେ ଭଲ ଦେଖାଯିବ। ସମସ୍ତେ କହିବେନି ଗଭର୍ଣ୍ଣମେଣ୍ଟରେ ଦାଢ଼ି କାଟିଲେ କେମିତି ଦେଖାଯାଉଛନ୍ତି ବୋଲି?
କହୁନୁ କଣ, କେତେ କହୁନୁ?
କହୁନାହାନ୍ତି, ନାହିଁ କରୁଛନ୍ତି।
ଏତେ କିଏ ବାହା ହୁଅନ୍ତା ହେଲେ।
ହଉନା ବାହା।
ଆଉ ଗୋଟେ ବାହା ହେବି।
ଦେଖିପାରିବେ ଯାହାକି ଆଜି ସାର୍ ଗୋଟେ ଚ୍ୟାଲେଞ୍ଜ କରୁଛନ୍ତି। ଏଇନା ଆସିକି ପହଞ୍ଚିଲେ, ଟାଇମ୍ ହେଇଗଲା ଗୋଟେ, ମାନେ ଏଇଟା ଟିକେ 10 ମିନିଟ୍ ଫାଷ୍ଟ ଅଛି, 1:10 ଖଣ୍ଡେ ହେଲାଣି, 1:15। ହଁ, ସିଆଡ଼ୁ ଆସିଲେ କି ମୋତେ କହିଲେ ଭାତ ଲାଗିଯାଇଛି।
ଭାତ ଲାଗିବ।
ହୁଁ।
ଚ୍ୟାଲେଞ୍ଜ କ'ଣ ହେଉଛି କାଢ଼େ ଦେଖିଆ କ'ଣ ହେଉଛି।
ଭାତ ଲାଗିଛି ଆଉ।
ଦେଖିଆ।
ଭାତ ଲାଗିଯାଇଛି ନା?
ଦେଖ ଦେଖ ଦେଖ, ପୁରା କାଢ଼େ।
ଦେଖ ଟିକେ।
ପୁରା କାଢ଼େ।
ହଁ, ଦେଖ ହେଇ।
କାଢ଼େ କାଢ଼େ।
ହଁ।
ହଁ, କାଢ଼େ।
କୋଉଠି ଭାତ ଲାଗିଛି? ପାଣି ଅଛି, ଦେଖ ଭଲରେ। ଆଁ, ସବୁ ଯାକ ପଇସା ଦିଅ।
କିଏ ମୋ ତୁ?
ସବୁ ଯାକ ପଇସା ଦିଅ।
ମିଛ କଥା କହିବ, ମୁଁ କିଛି ଚ୍ୟାଲେଞ୍ଜ ଲଗେଇନି ତତେ।
ମିଛ କଣ?
ମୁଁ କୋଉ ଚ୍ୟାଲେଞ୍ଜ?
ଏଇଥିରେ ଜଣା ପଡୁଛି ନା କିଏ ଜାଲିଆ ଦେଖାଉଛି।
ମୁଁ ସବୁ ଜାଣିଛି ତୋ କଥା। ଭଲ ଆଉ।
ମୁଁ କହୁଛି ନା ଚ୍ୟାଲେଞ୍ଜ ମାରିକି ତୁ ଭାତ ଲାଗିବନି।
ଲାଗିଛି ତ ଭାତ।
ଲାଗିନି ନା ଭାତ? ମୁଁ ଦେଖେଇଲି ନା।
ମୁଁ ଜାଣିଛି। ତୋ ପାଖରେ କେତେ ପଇସା ସବୁ କାଢି ଭିତରୁ।
ଲାଇଟ୍ ଦେଖା, ତମେ ଦେଖ ଭାତ।
ଲାଇଟ୍।
ସମସ୍ତେ ଦେଖ, କୋଉଠି ଭାତ ଲାଗିଛି ଦେଖିବ।
ବାସନ ହଉଛି ଲାଗିଯାଇଛି ବୋଲିକି।
କୋଉଠି ଭାତ ଲାଗିଛି? ମୋବାଇଲରେ ଭିଡ଼ିଓଟା କରୁନ, ଏଥିରେ ଦେଖିବା କେମିତି ଭାତ ଲାଗିଛି ଦେଖିବା ଟିକେ।
କିଏ ଆଜ୍ଞା ତମେ? କୋଉଠି ରହୁଛ ତମେ?
ତମ ଘର ପଛ କହୁଛି ଭାତ ଲାଗିନି, ଗୋଟେ ରେଟି ଭାତ ଲାଗିଛି, ଭାତ ଲାଗିଛି। ମୁଁ ଭାତ ବସଉଛି ସବୁବେଳେ, ମୁଁ ଜାଣିନି।
ତ ତୁ କ'ଣ କହୁଛୁ ନା?
ପଇସା ସବୁ ଯାକ ଦିଅ।
ହଁ।
ଦିଅ।
କୋଉ ପଇସା?
ଆଉ ଏନେ ଚ୍ୟାଲେଞ୍ଜ ପକେଇଥିଲ ନା?
ମୁଁ କିଛି ପଇସା ଚ୍ୟାଲେଞ୍ଜ ପକେଇନି ତ।
ହଁ?
ମୋ ହେଲେ ପଇସାରେ ମୁଁ ଚ୍ୟାଲେଞ୍ଜ ପକାଇନି। ମୁଁ କେତେବେଳେ ମୁଁ ବହୁତ ସୁନା ପିଲାଟା।
ତମେ କ'ଣ କହିଲ? କହିଲ ସବୁ ଯଦି ଭାତ ଲାଗିଯାଇଥିବ ସବୁ ଯାକ ପଇସା ଦେଇଦେବି।
ହଁ।
ଆଁ?
ହଁ।
କାଇଁ ଦଉନ ପଇସା?
ଦେବି ତ ଆଉ।
ଦିଅ।
ନେ।
ଖାଲି ହାତଟା କାଇଁ ଦଉଛ? ପଇସା ଦିଅ।
ଖାଲି ଆରେ ପଇସାଠୁ ମୋ ଏଇ ହାତଠୁ ମାନେ ପଇସା ଆଚ୍ଛା, ମାନେ ମୁଁ ଦରକାର ନାହିଁ, ପଇସା ଦରକାର ତତେ?
ପଇସା ଆଗ ଦିଅ। ଚ୍ୟାଲେଞ୍ଜ ପକେଇଛ ନା ପଇସା। ନା, ହେ କଥା ମୁଁ ତମ ହେକରା କିଛି ଚ୍ୟାଲେଞ୍ଜ ପଡିନଥିଲା ନା।
ଆଉ?
ଚ୍ୟାଲେଞ୍ଜ ପଡ଼ିଥିଲା ଭାତ ଯଦି ଲାଗିଯାଇଥିବ ତାହେଲେ ପଇସା ଦବ।
ଆଚ୍ଛା।
ଭାତ ଲାଗିନି କିଛି।
ହଁ।
ତାହେଲେ ଦିଅ ପଇସା।
ତ ଜିତିଲି ତ ମୁଁ, ଆଉ କ'ଣ ହେଲା?
କେମିତି ତମେ ଜିତିଲ?
ମୁଁ କହ ତୁ କଥାଟା ତୁ ବୁଝିପାରିଲୁନୁ।
ମୁଁ ଜିତିଛି। କଥାଟା ବୁଝିଛି ମୁଁ।
କ'ଣ ତୁ କ'ଣ ତୁ ବୁଝିଛୁ କଥାଟା?
ପଇସା ଦିଅ। ପଇସା ଦିଅ।
କଥାଟା ତ ବୁଝିପାରିନୁ।
ବୁଝିଛି।
କଥାଟା ତ ବୁଝିନୁ। କୁଆଡ଼େ ଆଉଛୁ ତୁ? ଆଡ଼େ ଭାତ ବାଡ଼େ।
କହୁଛି ଗୋଟେ ହଁ ଲାଗି ଯାଇଥିବ ଭାତ, ଲାଗି ଯାଇଥିବ ଭାତ। ମୁଁ ରାନ୍ଧୁଛି, ମୁଁ ଜାଣିନି ନ।
ଚାଲ କାଣ୍ଡେ କୋଉଠିକାର। ଭଲ ପାଇ ତତେ ମୁଁ ଜୀବନରୁ ଅଧିକା ଲୋ ପିଙ୍କି। ପିଙ୍କି, ତୋ ମା ନା କ'ଣ? ହଁ?
ଜହ୍ନ।
ଜହ୍ନ ମାନେ ତୋ ବା ଗୀତ ଗାଉଥିବ ତୋ ମା ପାଇଁ, ଜହ୍ନ ରାଇ ଗୋଟେ ଘରଟେ କରିଛି ନାଇଁ ପିଙ୍କି?
କିଛି ଭାତ ଲାଗିଛି, ଭାତ ବଢିଆ ଗୋଟେ ଭାତ ଲାଗି
ଏଇ ତୋ ବା ନା କ'ଣ? ହଁ।
ମୋ ବାନା ବିନ।
ବିନ ଗୋଟେ ଗୀତ ଗାଉଛ ତୋ ମା ପାଇଁ, ମନେ ଅଛି?
କେହି କିଛି ଗୀତ ଗାଇନାହାନ୍ତି, ତମେ ଭାତ ଖା।
କହୁନୁ।
ଏତିକି ଥାଉ ତମ କଥା ନିଅ।
କହ କହ କହ, କ'ଣ ତ ପଇସା ଦରକାର କହୁ ଇଏ।
କାଇଁ ପଇସା ତମେ ଦେଲନି ନା? ମିଛ ଚ୍ୟାଲେଞ୍ଜ ଖାଲି ପକେଇଲ।
ବାଇ। ମିଛ ଚ୍ୟାଲେଞ୍ଜ? ମୁଁ ସତ ଚ୍ୟାଲେଞ୍ଜ ପକେଇଛି।
ଚ୍ୟାଲେଞ୍ଜ ପକେଇଲ, କିଛି ଟୋଟାଲି।
ସୋ ଭାତ ତ ବାଢ଼ି ଦେଲା, ଚ୍ୟାଲେଞ୍ଜ ମୁଁ ଜିତିଗଲି। ମୁଁ କହିଥିଲି ପିଙ୍କି କି।
ତମେ କଣ ଜିତିଗଲ? ଭାତ ଘର ଫାଳେ କହିଲ। ଖାଲି ଭାତ ଟିକେ ବି ଲାଗିନି କୋଉଠି। ହଁ, ଆଉ ସାର୍ ଖାଇ ବସିଛନ୍ତି।
ଦେଖ, ଲାଗିଯାଇଛି, ଦେଖ ଏଠି।
ହଁ, ନାଟକ କରନି।
ଦେଖ, କଳ ଲାଗିଯାଇଛି।
ହଁ।
ଦେଖ।
ଏ ଭେଣ୍ଡି, ଭେଣ୍ଡି।
ଭେଣ୍ଡି ଗୋଟେ।
ଯାହାକି ସାର୍ ତ ଚ୍ୟାଲେଞ୍ଜ ହାରିଗଲେ, କିନ୍ତୁ ପଇସା ଦିଅ ବୋଲି କହିଲି, ଦେଲେନି। ପକେଟରେ ରଖିଛନ୍ତି।
ପାଣି ପାଣି ନେଇଛୁ।
ଦେଲେନି ଟୋଟାଲି, ମିଛ କଥା ଖାଲି କହୁଛନ୍ତି। ଆଉ ମୁଁ କହୁଛି ଗ୍ୟାରେଣ୍ଟି ଦେଇକି ନା, ମୁଁ ଭାତ ବସଉଛି ମୁଁ ଜାଣିଛି ତାର ଲାଗିବନି ପ୍ରେସରରେ। ଯଦି ଭାତ ଥିବ, ତୁମେ ଯଦି ଡବଲ ଗରମ କରିଦେବ, ତାହେଲେ ଟିକେ ତଳୁ ଲାଗିବ, ପୋଡ଼ିବନି, ଲାଗିଯିବ କିନ୍ତୁ ଲାଗିବନି। ସାରଙ୍କର ଗୋଟେ ରେଣ୍ଟି ଲାଗିଯାଇଛି, ସାଙ୍ଗେ ସାଙ୍ଗେ ଆସିଲେ ହିଁ ଭାତ ଲାଗିଯାଇଛି। କିନ୍ତୁ ଚ୍ୟାଲେଞ୍ଜ ତ ହାରିଗଲେ, କିନ୍ତୁ ପଇସା ଦେଲେନି। ଏଇଟା ଠିକ୍ କଲେନି। ଆପଣମାନେ ବି ନିଶ୍ଚିତ ଭାବରେ କହିବେ, କାରଣ ଏଇଟା ଠିକ୍ ନୁହଁ, ଅନ୍ୟାୟ ହେଲା ନା। ଚାଲ, ଆଉ ଦିନକର ଫୁଲ୍ ଅପଡ଼େଟ୍ ଅଛି, ଆପଣମାନେ ଦେଖିପାରିବେ। ସାର୍ ତ ଚ୍ୟାଲେଞ୍ଜ ପକେଇଥିଲେ। ଆଉ ତ ବାକି ଦିନକ ପିଲାଙ୍କର ସବୁ କିଛି ଅଛି ଯାହା ରହିବା କଥା ଦିନକର ଅପଡ଼େଟ୍ରେ। ମୁଁ ଆଶା କରୁଛି ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ ନିଶ୍ଚିତ ଭାବରେ ଜଣାଇବେ। ଯାଇକି ସାର୍ ଚ୍ୟାଲେଞ୍ଜ ମାନେ ପକେଇକି ପୁଣି ହାରିଲେ, ପୁଣି ପଇସା ଦେଲେନି, ଆଉ ଏଇଟା ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରିବେ। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗେ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।
ବାଏ।